ଦୁର୍ଘଟଣାରେ ମୃତ୍ୟୁକୁ ନେଇ ଭାରତୀୟ ଜନତା ପାର୍ଟିର ଉତ୍ତେଜନା। ଆଠମଲ୍ଲିକରେ ଦେଖିବାକୁ ମିଳିଛି ଏହି ଉତ୍ତେଜନା। ଜାମୁଡୋଲି ନିବାସୀ ଚିତ୍ରସେନା ସାହୁ ମଙ୍ଗଳବାର ରାତିରେ ଆଠମଲ୍ଲିକରୁ ନିଜ ଘରକୁ ଫେରୁଥିବା ସମୟରେ ଲିପିରାଇ ମନ୍ଦିର ନିକଟରେ ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଗାତରେ ଖସିଯାଇ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ଆଠମଲ୍ଲିକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଛି ବିଜେପି। କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର ଓ ଲାଇସେନ୍ସ ରଦ୍ଦ କରିବା ସହ ଅନ୍ୟ ବିଭିନ୍ନ ଦାବିରେ ପୂର୍ତ୍ତ ବିଭାଗ ଅଧିକାରୀ ବିରୋଧରେ ମାମଲା ରୁଜୁ କରାଯାଇଛି। ଏହା ସହ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେପି। ତେବେ ବାରମ୍ବାର ସେହି ସ୍ଥାନରେ ଦୁର୍ଘଟଣା ହୋଇ ଜୀବନ ହାନି ଘଟୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସିଥିଲେ ମଧ୍ୟ ତାହାର ମରାମତି କରାଯାଇ ନାହିଁ। ସେପଟେ 7 ନମ୍ବର ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ କର୍ଣ୍ଣ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ଠିକାଦାର ଓ ସମ୍ପୃକ୍ତ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ତେବେ ଏହି ରାସ୍ତାର ଶୁଭ ଦେବାକୁ ଆଠମଲ୍ଲିକ ବିଧାୟକ ରମେଶ ସାଏ, ବିଜେଡି ସାଂସଦ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିଲେ।
ଆମେ ଶବକୁ ଅଟକେଇ ରଖିବୁ, ଆମେ ଶବକୁ ଛାଡ଼ିବୁ ନାହିଁ। ସେ କ୍ରୀଡ଼ା ମନ୍ତ୍ରୀ ହୁଅନ୍ତୁ, ସେ ପୂର୍ବତନ ପୂର୍ତ୍ତ ସଚିବ ସାଂସଦ ପ୍ରାର୍ଥୀ ହୁଅନ୍ତୁ ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ଯେ କେହି ବି ହେଉ, ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶବକୁ ଛାଡ଼ିବ ନାହିଁ, ନିଜର ଦାବିରେ ଅଟଳ ରହିବ। ପୁଣି ଥରେ ଦାବିକୁ ମନେ ପକାଇ ଦେଉଛି, 30 ଲକ୍ଷ ଟଙ୍କା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଏବଂ 302 ଦଫାରେ ମୋକଦ୍ଦମା ମାମଲା ରୁଜୁ। ତୃତୀୟରେ ଏମାନଙ୍କ ୱାର୍କ ଅର୍ଡ଼ର କ୍ୟାନସେଲ୍ କରାଯାଉ। ତଦ୍ୱାରା ଆମେ ଆନ୍ଦୋଳନ କରିବୁ, ନହେଲେ ଆନ୍ଦୋଳନରୁ ଓହରିବୁ ନାହିଁ।
8:30 ରାତିରେ ତାରା ବସ୍ରୁ ଓହ୍ଲେଇ ଚିତ୍ରସେନ ସାହୁ ଜାମଡୋଲି ଗାଁର ଏବଂ ଜାମଡୋଲି ପଞ୍ଚାୟତର, ସେ କଇଁତ୍ରାଗଡ଼ ଦୋରୁଆ ରାସ୍ତା ଦେଇ ତାଙ୍କ ଘରକୁ ଯାଉଥିଲେ। ଏ ସମୟରେ ଯେଉଁ ଆମର ପୂର୍ତ୍ତ ବିଭାଗ ତରଫରୁ କାର୍ଯ୍ୟ କରାଯାଇଛି, ନିପଲେଇ ମନ୍ଦିର ପାଖରେ ଏକ କଲଭର୍ଟ ଖୋଳାଯାଇଛି, ସେଥିରେ କୌଣସି ସୂଚନା ଫଳକ ନାହିଁ କି କୌଣସି ରେଡ଼୍ ସିଗ୍ନାଲ ନାହିଁ, କୌଣସି ଡାଇଭରସନର ସିଗ୍ନାଲ ନାହିଁ। ସେ ଫାଉଣ୍ଡେସନରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ 35 ବର୍ଷ। ବର୍ତ୍ତମାନ ସୁଦ୍ଧା କାଲି ରାତି 8:30ରୁ ବର୍ତ୍ତମାନ 8:30 ହେଲାଣି, ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, କେହି ସହକାରୀ ଯନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଖରେ ପହଞ୍ଚି ନାହାନ୍ତି। ଠିକାଦାର ଜାଣିଶୁଣି ଏଭଳି ଯେଉଁ ପ୍ରକାର କାର୍ଯ୍ୟ କରିଛି, ସେଥିରେ ଆଜି ତାର ଜୀବନଟି ଚାଲିଯାଇଛି। କାଲି ରାତିରେ ନା 2ଟି ଆକ୍ସିଡେଣ୍ଟ ହେଇଛି। ଜଣଙ୍କର ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ମୁଣ୍ଡ ଫାଟିଛି, ତାକୁ ଅନୁଗୁଳ ରେଫର ହେଇଛି। 2 ଦିନ ତଳେ ଆଉ ଗୋଟେ ବି ଆକ୍ସିଡେଣ୍ଟ ହେଇଥିଲା, ତାର କାନଟି ଛିଣ୍ଡି ଯାଇଛି। ଏଭଳି 4 ଦିନ ହେଲା 2 ଜଣ ଲୋକ ଆଜିକୁ ମୃତ୍ୟୁବରଣ କଲେ, ସୂର୍ଯ୍ୟ ମହାନ୍ତି, ଇଏ 2 ଜଣ ମଲେ। ବାରମ୍ବାର ଆକ୍ସିଡେଣ୍ଟ, ସେଠି ମରଣଯନ୍ତା ପାଲଟିଛି ସେ ରାସ୍ତାଟା। ରାସ୍ତା ସିନା ହେଉଛି ଲୋକଙ୍କ ପାଇଁ, କିନ୍ତୁ ସେ ରାସ୍ତା ଯେଉଁ କାର୍ଯ୍ୟ ହେଉଛି, ବିଭାଗୀୟ କର୍ତ୍ତୃପକ୍ଷର ଅବହେଳା, ଠିକାଦାରଙ୍କର ମନମୁଖୀ କାର୍ଯ୍ୟକ୍ରମ ଲାଗି ଆଜି ଏ ପ୍ରକାର ଦୁର୍ଘଟଣା ଘଟି ଚାଲିଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଏବଂ ଯାହାର ଆଜି ଦୁଇ ନାବାଳକ ଶିଶୁ ଅଛନ୍ତି, ତା ପ୍ରତି 10 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ, କନିଷ୍ଠ ଯନ୍ତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ ନ କରିବା ପର୍ଯ୍ୟନ୍ତ ସବୁକୁ ଆମେ ଉପଜିଲ୍ଲାପାଳଙ୍କ ଦ୍ୱାର ମୁହଁରେ ରଖି ଆଜି ନିଶ୍ଚିତ ଭାବରେ ବସିବୁ। ନ୍ୟାୟ ପାଇଲା ପରେ ଯାଇ ଶବ ସଂସ୍କାର କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।